ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଦୁଇ ପାଲା ଟିମ୍ର ଖୁବ ଚମତ୍କାର ପରିବେଷଣ ଏବଂ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶାର ଯାହାଙ୍କର ପରିଚୟ ଅଛି ଏବଂ ପାଲା ପ୍ରାର୍ଥନା ଚ୍ୟାନେଲ ଆମେ ଯାହାଙ୍କୁ ସଦାସର୍ବଦା ଦେଖୁଛେ, ଦୁଇ ବିଶିଷ୍ଟ ଗାୟିକା, ଓଡ଼ିଶାର ଜଣାଶୁଣା ସୁନାମଧନ୍ୟ ଗାୟିକା ରୁବି ପାଢ଼ୀ ମହୋଦୟ ଅଛନ୍ତି ଏବଂ ତା ସହିତ ଅଛନ୍ତି ଗାୟିକା ଭାରତୀ ଭାବରେ ସମ୍ମାନିତ ଶ୍ରୀମତୀ ମାନସୀ ପଣ୍ଡା ମହୋଦୟା। ଦୁଇ ଜଣଙ୍କ ପାଲା ଖୁବ ଚମତ୍କାର, ସୁମଧୁର ଏବଂ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବଜାୟ ରଖିଛନ୍ତି। ଏବେ ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଜାରି ରହିଛି ଏବଂ ଏହା ହେଉଛି ଆମର ଏକ ଛୋଟ ପ୍ରୟାସ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯେ ମୁଖ୍ୟ ଅତିଥି ଭାବରେ ଆମ ନିକଟରେ ଅଛନ୍ତି ଶ୍ରୀ ବିରଞ୍ଚି ନାରାୟଣ ସାର୍ ମହୋଦୟ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ଏବଂ ସେ ସଚିବାଳୟର ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିଲେ ମଧ୍ୟ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଅନୁରାଗ, ଅନେକ କାର୍ଯ୍ୟକ୍ରମରେ ସେ ନିଜେ ପୃଷ୍ଠପୋଷକତା, ପ୍ରଛଦପଟ ହାତ ରହିଛି ଏବଂ ସେ ଆଜି ଆମର ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହି ଏହାକୁ ଉପଭୋଗ କରିବା ସହିତ କିଭଳି ଭାବରେ ପାଲା ଆହୁରି ଆଗକୁ ଆଗକୁ ବଢ଼ିବ, ସମଗ୍ର ଜନମାନସରେ ପୁଣି ବିମୋହିତ ହେବ। କାହିଁକିନା ପାଲା ହେଉଛି ଓଡ଼ିଶାର ଲୋକକଳା, ଓଡ଼ିଶାର ଲୋକନାଟକ। ଯେତେବେଳେ କୌଣସି ଟିଭି ନଥିଲା, ଟେଲିଭିଜନ ନଥିଲା, ହ୍ୱାଟ୍ସଆପ୍ ନଥିଲା କିମ୍ବା ଫେସବୁକ୍ ନଥିଲା, ସେତେବେଳେ ପାଲା ହିଁ ଥିଲା ଏକମାତ୍ର ମନୋରଞ୍ଜନ ଭଳି କାର୍ଯ୍ୟକ୍ରମ। ତେଣୁ ତାହାକୁ ଆମେ ମନେ ରଖିବା, ଆହୁରି ଭୁରି ଭୁରି ପ୍ରଶଂସା କରିବା ଏବଂ ଏହି ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ଶ୍ରୀ ବିରଞ୍ଚି ନାରାୟଣ ସାର୍ ମହୋଦୟଙ୍କୁ, ସେ ଆମର ଗାୟିକା ଭାରତୀ ମାନସୀ ପଣ୍ଡା ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବେ। ମୁଖ୍ୟ ଅତିଥି ବିରଞ୍ଚି ନାରାୟଣ ସାର୍ ମହୋଦୟ। ମହାଶୟା, ଆପଣ ପାଲା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ତଥା ସଂସ୍କୃତ ଓ ସାହିତ୍ୟର ଆଲୋଚନା କରିବା ସଙ୍ଗେ ସଙ୍ଗେ ସୁମଧୁର ସ୍ୱର, ଲୟ, ତାଳଛନ୍ଦରେ ଚମ୍ପୁ, ଛାନ୍ଦ ଓ ଚତୁଷ୍ପଦୀମାନ ଗାୟନ କରି ଓଡ଼ିଶାର ପୁରପଲ୍ଲୀରେ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କର ଏତାଦୃଶ କଳାତ୍ମକ ପ୍ରତିଭାକୁ ଭୂୟସୀ ପ୍ରଶଂସା କରି ଶ୍ରୀ ଶ୍ରୀ ସୀତାରାମ ସ୍ୱର ବାଜିବାଲା ମଞ୍ଚ ତାର ପ୍ରଥମ ବାର୍ଷିକ ଉତ୍ସବରେ ଆପଣଙ୍କୁ ଏହି ସମ୍ମାନ ଜଣାଉଛି। ଧନ୍ୟବାଦ। ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ଜୋରଦାର କରତାଳି ହୁଳହୁଳି ସହ ସ୍ୱାଗତ କରିବେ। ଆମର ପରବର୍ତ୍ତୀ ପାଲା ଗାୟିକା ଶ୍ରୀମତୀ ରୁବି ପାଢ଼ୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ଶରତ କୁମାର ସ୍ୱାଇଁ ମହୋଦୟ।